ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ଉପରେ ଆଲୋଚନା କରିବା, ଯେ ବର୍ତ୍ତମାନ ଭାରତର ମୁଖ୍ୟ ବିରୋଧୀ ଦଳର ମଙ୍ଗ ଧରିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ। କେବଳ ତାଙ୍କର ରାଜନୈତିକ ସଫଳତା ନୁହେଁ, ବରଂ ତାଙ୍କ ଜୀବନର ଅଦମ୍ୟ ସଂଘର୍ଷ କାହାଣୀ ପ୍ରକୃତରେ ଖୁବ୍ ରୋଚକ। ଆସନ୍ତୁ ଜାଣିବା ତାଙ୍କର ଏହି ଦୀର୍ଘ ଯାତ୍ରା ବିଷୟରେ।
ତେବେ ଆରମ୍ଭରୁ ଗୋଟିଏ ବହୁତ ବଡ଼ ପ୍ରଶ୍ନ ଉଠୁଛି। ଜଣେ 17 ବର୍ଷର ପିଲା, ଯିଏକି 1948 ମସିହାର ଏକ ଭୟଙ୍କର ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଥିଲା, ସେ କେମିତି ଦେଶର ସବୁଠାରୁ ବଡ଼ ବିରୋଧୀ ଦଳର ନେତା ହୋଇପାରିଲା? ଏହି ଗୋଟିଏ ପ୍ରଶ୍ନ ଭିତରେ ହିଁ ତାଙ୍କର ପୂରା ଜୀବନର ସଂଘର୍ଷ ଏବଂ ସଫଳତାର ରହସ୍ୟ ଲୁଚି ରହିଛି।
ଆଜିର ଏହି ଆଲୋଚନାରେ ଆମେ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ଗତି କରିବା। ପ୍ରଥମେ, ସେହି ବାଲ୍ୟକାଳ ଦୁର୍ଘଟଣାରୁ ଜଣେ ଶ୍ରମିକ ଆଇନଜୀବୀ ହେବାର ଯାତ୍ରା। ଦ୍ୱିତୀୟରେ, ରାଜ୍ୟ ରାଜନୀତିରେ ତାଙ୍କର ଅଖଣ୍ଡ ରେକର୍ଡ। ତୃତୀୟରେ, ଜାତୀୟ ନେତୃତ୍ୱକୁ ପରିବର୍ତ୍ତନ ଏବଂ ଶେଷରେ ବର୍ତ୍ତମାନର ବିରୋଧୀ ଦଳର ନେତୃତ୍ୱ।
ତେବେ ଆସନ୍ତୁ ପ୍ରଥମ ଭାଗରୁ ଆରମ୍ଭ କରିବା, ଗୋଟିଏ ଦୁର୍ଘଟଣାରୁ ଶ୍ରମିକ ଆଇନଜୀବୀ ହେବା ପର୍ଯ୍ୟନ୍ତ ତାଙ୍କର ଯାତ୍ରା। କଥାଟି ହେଉଛି 1948 ମସିହାର। ହାଇଦ୍ରାବାଦ ଷ୍ଟେଟ୍ରେ ନିଜାମଙ୍କ ରଜାକାରମାନେ ଲଗାଇଥିବା ନିଆଁରୁ ସେ ବହୁତ କଷ୍ଟରେ ବଞ୍ଚି ଯାଇଥିଲେ ସତ, କିନ୍ତୁ ଦୁଃଖର କଥା ହେଉଛି ସେହି ଘଟଣାରେ ସେ ନିଜ ମା ଏବଂ ଭଉଣୀଙ୍କୁ ସବୁଦିନ ପାଇଁ ହରାଇଥିଲେ। ଟିକେ ଭାବନ୍ତୁ ତ, ଏତେ ଛୋଟ ବୟସରେ ଏମିତି ଏକ ହୃଦୟ ବିଦାରକ ଘଟଣା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଘଟଣା ତାଙ୍କୁ ଭାଙ୍ଗିଦେବା ପରିବର୍ତ୍ତେ ତାଙ୍କ ଭିତରେ ଏକ ଅଦ୍ଭୁତ ସହନଶୀଳତା ସୃଷ୍ଟି କଲା। ଏହି ଧୈର୍ଯ୍ୟ ହିଁ ତାଙ୍କୁ ଆଗକୁ ଆଇନ ପଢ଼ିବାକୁ ଏବଂ 60 ଦଶକରେ ପ୍ରାରମ୍ଭିକ ଶ୍ରମିକ ସଂଗଠନଗୁଡ଼ିକ ପାଇଁ ଲଢ଼ିବାକୁ ପ୍ରେରଣା ଦେଇଥିଲା। ବାସ୍ତବରେ ଏହା ତାଙ୍କ ପାଇଁ ଏକ ନୂଆ ଆରମ୍ଭ ଥିଲା।
ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ଆଧ୍ୟାତ୍ମିକ ଦିଗ। ବୌଦ୍ଧ ଧର୍ମ ଉପରେ ତାଙ୍କର ଗଭୀର ବିଶ୍ୱାସ ରହିଛି। ଗୁଲବର୍ଗାରେ ସିଦ୍ଧାର୍ଥ ବିହାର ଟ୍ରଷ୍ଟ ଦ୍ୱାରା ପ୍ରତିଷ୍ଠିତ ଏହି ବୁଦ୍ଧ ବିହାର ଏହାର ଏକ ବଡ଼ ଉଦାହରଣ। ଏହି ବୌଦ୍ଧ ଦର୍ଶନ ହିଁ ତାଙ୍କ ସାର୍ବଜନୀନ ସେବା ପାଇଁ ଏକ ମଜବୁତ ମୂଳଦୁଆ ପକାଇଛି। ଏହା ତାଙ୍କର ଶାନ୍ତ, ସ୍ଥିର ଏବଂ ଦୀର୍ଘସ୍ଥାୟୀ ନେତୃତ୍ୱ ଶୈଳୀକୁ ରୂପ ଦେଇଛି, ଯାହା ଆଜି ବି ଆମେ ତାଙ୍କ ଜାତୀୟ ରାଜନୀତିରେ ସ୍ପଷ୍ଟ ଦେଖିପାରୁଛୁ।
ବର୍ତ୍ତମାନ ଆସନ୍ତୁ ଦ୍ୱିତୀୟ ଭାଗକୁ ଯିବା, ରାଜ୍ୟ ରାଜନୀତିରେ ତାଙ୍କର ଅଖଣ୍ଡ ବିଜୟର ରେକର୍ଡ।
10। ହଁ, ଠିକ୍ ଶୁଣିଲେ, 10। ରାଜନୀତିରେ ଏହି ସଂଖ୍ୟାଟି ବହୁତ କିଛି ବଖାଣୁଛି। ଦଶନ୍ଧି ଦଶନ୍ଧି ଧରି ଲଗାତାର ନିର୍ବାଚନ ଜିତିବା କୌଣସି ସାଧାରଣ କଥା ନୁହେଁ। ନିଜ କ୍ୟାରିୟରର ପ୍ରଥମ ପରାଜୟ ସାମ୍ନା କରିବା ପୂର୍ବରୁ ସେ ଲଗାତାର 9 ଥର ରାଜ୍ୟ ବିଧାନସଭାକୁ ଏବଂ ଥରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବିନା କୌଣସି ବ୍ରେକ୍ରେ 10 ଥର ଜିତିବା, ଏହା ଭାରତୀୟ ରାଜନୀତିରେ ଏକ ବିରଳ ରେକର୍ଡ ନିଶ୍ଚୟ।
ଏବେ ଯଦି ଆମେ ତାଙ୍କର ପ୍ରଶାସନିକ ଅଭିଜ୍ଞତା ଦେଖିବା, ତାହା ବି କିଛି କମ୍ ନୁହେଁ। ଗ୍ରାମ୍ୟ ଉନ୍ନୟନ ହେଉ, ରାଜସ୍ୱ, ଶିଳ୍ପ କିମ୍ବା ଗୃହ ବିଭାଗ, ଏହିଭଳି ଅନେକ ଗୁଡ଼ିଏ ବିବିଧ ଏବଂ ଆହ୍ୱାନପୂର୍ଣ୍ଣ ବିଭାଗକୁ ସେ ବହୁତ ଦକ୍ଷତାର ସହ ପରିଚାଳନା କରିଥିଲେ। ରାଜ୍ୟସ୍ତରରେ ଏତେ ବର୍ଷର ଦୀର୍ଘ ସେବା ତାଙ୍କୁ ଏକ ବିଶାଳ ପ୍ରଶାସନିକ ଭିତ୍ତିଭୂମି ଯୋଗାଇଥିଲା। ଆଉ ଏଇ ଅଭିଜ୍ଞତା ହିଁ ଆଗକୁ ଯାଇ ତାଙ୍କ ପାଇଁ ଜାତୀୟ ସ୍ତରରେ ଏକ ବଡ଼ ଅସ୍ତ୍ର ପାଲଟିଲା। ଏଥର ତୃତୀୟ ଭାଗ। ଏବେ ଆମେ ଆଲୋଚନା କରିବା ରାଜ୍ୟ ରାଜନୀତିରୁ ବାହାରି ସେ କେମିତି କେନ୍ଦ୍ର ଏବଂ ଜାତୀୟ ନେତୃତ୍ୱ ଆଡ଼କୁ ଅଗ୍ରସର ହେଲେ। ଜାତୀୟ ସ୍ତରରେ ତାଙ୍କର ଭୂମିକା ଖୁବ୍ ମହତ୍ତ୍ୱପୂର୍ଣ୍ଣ ଥିଲା। ଯେହେତୁ ସେ ପ୍ରଥମେ ଜଣେ ଶ୍ରମିକ ସଂଗଠନର ଆଇନଜୀବୀ ଥିଲେ, କେନ୍ଦ୍ର କ୍ୟାବିନେଟ୍ରେ ବି ତାଙ୍କର ଧ୍ୟାନ ସେଇ ଶ୍ରମିକମାନଙ୍କର ଅଧିକାର ଏବଂ ଜାତୀୟ ଭିତ୍ତିଭୂମି ଉପରେ ଥିଲା। ୟୁପିଏ ସରକାର ଅମଳରେ ସେ ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ତଥା ରେଳମନ୍ତ୍ରୀ ଭାବରେ ଅନେକ ଉଲ୍ଲେଖନୀୟ ପଦକ୍ଷେପ ନେଇଥିଲେ। ଆଉ ଗୋଟିଏ ବିଶେଷ କଥା ହେଉଛି ଯେ ଲୋକସଭାରେ ପବ୍ଲିକ୍ ଆକାଉଣ୍ଟସ୍ କମିଟି ବା ପିଏସିରେ ମଧ୍ୟ ସେ ଅତ୍ୟନ୍ତ ପ୍ରଭାବଶାଳୀ କାର୍ଯ୍ୟ କରିଥିଲେ।
ଆମେ ସମସ୍ତେ ଜାଣୁ, ରାଜନୀତି ମାନେ ଉତ୍ଥାନ ପତନର ଖେଳ। ଦୀର୍ଘ ଦଶନ୍ଧିର ଅପରାଜୟ ଯାତ୍ରା ପରେ 2019ରେ ତାଙ୍କୁ ନିଜର ପ୍ରଥମ ବଡ଼ ନିର୍ବାଚନୀ ପରାଜୟର ସାମ୍ନା କରିବାକୁ ପଡ଼ିଲା। କିନ୍ତୁ ସେ ହାର ମାନିଲେ ନାହିଁ। ତାଙ୍କର ସେହି ପିଲାଦିନର ସହନଶୀଳତା ପୁଣି କାମରେ ଆସିଲା। ସେ ଖୁବ୍ ଶୀଘ୍ର ପ୍ରତ୍ୟାବର୍ତ୍ତନ କଲେ ଆଉ 2020ରେ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ। ଆଉ ତାପରେ 2021 ସୁଦ୍ଧା ସେ ସଂସଦର ଉଚ୍ଚ ସଦନରେ ବିରୋଧୀ ଦଳର ନେତା ପଦ ମଧ୍ୟ ଗ୍ରହଣ କରିନେଲେ।
ଆସନ୍ତୁ ଚତୁର୍ଥ ତଥା ଶେଷ ଭାଗକୁ। ଏଠାରେ ଆମେ ବିରୋଧୀ ଦଳର ନେତୃତ୍ୱ ଏବଂ ଜାତୀୟ ମେଣ୍ଟରେ ତାଙ୍କର ଭୂମିକାକୁ ବୁଝିବା।
7897, ଏଇ ନମ୍ବରଟା ଟିକେ ମନେ ରଖନ୍ତୁ। ଏହା କୌଣସି ସାଧାରଣ ସଂଖ୍ୟା ନୁହେଁ। ଏହା ହେଉଛି ସେହି ନିର୍ଣ୍ଣାୟକ ଭୋଟ, ଯେଉଁଥିରେ ସେ 2022 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ପଦ ଜିତିଥିଲେ।
ଏତେ ବଡ଼ ବ୍ୟବଧାନରେ ଜିତିବା ମାନେ ଦଳକୁ ପୁଣିଥରେ ଠିଆ କରିବା ପାଇଁ ତାଙ୍କୁ ଗୋଟିଏ ବହୁତ ବଡ଼ ଏବଂ ସ୍ପଷ୍ଟ ଜନାଦେଶ ମିଳିଥିଲା।
ବର୍ତ୍ତମାନ ଏଇ ବିଷୟଟା ଟିକେ ଗଭୀର ଭାବେ ବୁଝିବା ଦରକାର। ଏହା ଦଳ ଭିତରେ ଏକ ଐତିହାସିକ ପରିବର୍ତ୍ତନ ଥିଲା, କାରଣ ଗତ 24 ବର୍ଷ ଧରି କଂଗ୍ରେସ ସଭାପତି ପଦ କେବଳ ନେହେରୁ ଗାନ୍ଧୀ ପରିବାର ପାଖରେ ଥିଲା। ସେହି ତୁଳନାରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱ ଏକଦମ ଅଲଗା। ସେ ଜଣେ ତୃଣମୂଳ ସ୍ତରର ନେତା, ତାଙ୍କର ଶ୍ରମିକ ନେତାରେ ଏକ ବଡ଼ ବ୍ୟାକଗ୍ରାଉଣ୍ଡ ଅଛି ଏବଂ ସେ ଜଣେ ଅଭିଜ୍ଞ ପ୍ରଶାସକ। ତାଙ୍କର ଏହି ପ୍ରଶାସନିକ ଦୃଷ୍ଟିକୋଣ ପୂର୍ବ ସଭାପତିମାନଙ୍କ ଶୈଳୀଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ।
ହଁ, ଯଦି ଆମେ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ଦେଖିବା, ତେବେ 2022ରେ ଦାୟିତ୍ୱ ନେବା ପରେ ତାଙ୍କ ପାଇଁ ରାସ୍ତା ଆଦୌ ସହଜ ନଥିଲା। ବିଭିନ୍ନ ରାଜ୍ୟରେ ଦଳ ଭିତରେ ଥିବା କନ୍ଦଳର ସମାଧାନ କରିବା ଏକ ବହୁତ ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହେଲା। ଆସାମ, ପଞ୍ଜାବ ଏବଂ ରାଜସ୍ଥାନରେ ଯେତେବେଳେ ସେ ଦଳର ପର୍ଯ୍ୟବେକ୍ଷକ ଥିଲେ, ସେତେବେଳେ ଫଳାଫଳ ଟିକେ ମିଶ୍ରିତ ଥିଲା। ଏପରିକି ଆଭ୍ୟନ୍ତରୀଣ ବିବାଦ ତୁଟାଇ ନପାରିବା କାରଣରୁ ତାଙ୍କୁ କିଛି ବୈଧ ସମାଲୋଚନା ଓ ନିର୍ବାଚନୀ କ୍ଷତିର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଛି।
କିନ୍ତୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ଠିକ୍ ନା? ଏତେ ସବୁ ଚ୍ୟାଲେଞ୍ଜ ଭିତରେ ବି ଇଣ୍ଡିଆ ମେଣ୍ଟର ବିଭିନ୍ନ ବିଚାରଧାରାର ଦଳଗୁଡ଼ିକୁ ଏକାଠି ରଖିବାରେ ସେ ଯେଉଁ ସମାଧାନକାରୀ ଭୂମିକା ନେଲେ, ତାହା ବାସ୍ତବରେ ଚମତ୍କାର ଥିଲା। ପ୍ରଧାନମନ୍ତ୍ରୀ ପଦବୀକୁ ନେଇ ଭିତରେ ଭିତରେ ଅନେକ ମତଭେଦ ଥିଲେ ମଧ୍ୟ ତାଙ୍କ ନେତୃତ୍ୱରେ ଦଳ ଏକଜୁଟ ହୋଇ ଲଢ଼େଇଲା। ଏହାର ଫଳସ୍ୱରୂପ 2024 ସାଧାରଣ ନିର୍ବାଚନରେ କଂଗ୍ରେସ 47ଟି ଅଧିକା ଆସନ ଜିତିଲା ଏବଂ ଦୀର୍ଘ ବର୍ଷ ପରେ ଲୋକସଭାରେ ପୁଣିଥରେ ଏକ ମଜବୁତ ସରକାରୀ ବିରୋଧୀ ଦଳ ଗଠନ କରିପାରିଲା।
ଏବେ ଆମେ ଏହି ଏକ୍ସପ୍ଲେନରର ଶେଷ ଭାଗରେ ପହଞ୍ଚିଗଲେଣି, କିନ୍ତୁ ଯିବା ପୂର୍ବରୁ ଗୋଟିଏ ଗଭୀର ପ୍ରଶ୍ନ ରହିଯାଉଛି। ସେହି 1948ର ଭୟଙ୍କର ନିଆଁରୁ ବର୍ତ୍ତିଥିବା ବାଳକର ସେହି ଅଦମ୍ୟ ସାହସ ଏବଂ ସହନଶୀଳତା କ'ଣ ଭାରତର ବିରୋଧୀ ଦଳକୁ ଆଗକୁ ସ୍ଥାୟୀ ଭାବରେ ଏକଜୁଟ ଓ ପୁନର୍ଜୀବିତ କରି ରଖିପାରିବ? ଜୀବନସାରା ଏତେ ବଡ଼ ବଡ଼ ବ୍ୟକ୍ତିଗତ ଓ ରାଜନୀତିକ ବାଧାବିଘ୍ନକୁ ପାର କରିଆସିଥିବା ଏହି ନେତାଙ୍କ ଅଭିଜ୍ଞତା ହିଁ ହୁଏତ ଆଗାମୀ ଦିନରେ ଦେଶର ରାଜନୀତିକ ଦିଗ ନିର୍ଣ୍ଣୟ କରିବ। ଏହା ଉପରେ ଚିନ୍ତା କରିବା ନିଶ୍ଚୟ ଆବଶ୍ୟକ।